ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି? ଆଜି ହେଲା ଫ୍ରାଇଡ଼େ। ମୋର ଏଇନେ ତ 11:30 ଉପରେ ହେଲାଣି, ମୋର ସବୁ କାମ ସରିଗଲାଣି। ଆଉ ମୁଁ ଏଇନେ ଗୋଟେ ଜାଗାକୁ ଯିବୁ, ସେଥିପାଇଁ ରେଡ଼ି ହେଉଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି। ଆଉ ମୁଁ ଯୁଆଡ଼େ ଯିବି ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ସେଟା ବହୁତ ରେଷ୍ଟ୍ରିକ୍ଟେଡ଼ ଏରିଆ। ତ ସେଥିପାଇଁ ମୁଁ ଭାବିଲି ଟିକେ କଥା ହେଇଯିବି ଆଉ ଆସିଲେ ଟିକେ କଥା ହେଇଯିବି ମୁଁ ଭାବି। ତ ଆଜି ପୁରା ସକାଳୁ ଉଠିଲା ବେଳକୁ ଦିନ ସାରା ପୁରା ବର୍ଷା, ବର୍ଷାରେ ଭିଜି ଭିଜିକା ଫୁଲ ତୋଳିକି ଆଣିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ବର୍ଷାରେ ଭିଜିକି ମୁଁ ଫୁଲ ଆଣିଥିଲି। ତାପରେ କହିଲେ ନାଇଁ ଥାଉ, ଥଣ୍ଡା ହେଇଯିବ କ୍ୟାମେରା କରିବା ଚକ୍କରରେ। ମୁଁ ଜଲ୍ଦି ଜଲ୍ଦି ଯିବି, ତୋଳିକି ନେଇ ଆସିବି। ଏଠି ବୈଷ୍ଣବୀ ପୁରା ରେଡ଼ି।
ମୁଁ ରେଡ଼ି, ଯାଉଛି ସ୍କୁଲକୁ।
ସ୍କୁଲ ଯିବୁ? ଆଉ ତ ମୁଁ ଯୁଆଡ଼େ ଯାଉଛି ଆସେ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯେହେତୁ ଏତେ ସାରା ମେକଅପ୍ ହେଇଛି, ତ ଟିକେ ରିଲ୍ସ ବନେଇଦେବି। ରିଲ୍ସ ବନେଇଦେଲା ପରେ ଯିବି। ତ ଏବେ ପାଇଁ ମୁଁ ରହୁଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଏବେ ପାଇଁ ମୁଁ ରହୁଛି। ମୁଁ ଯୁଆଡ଼େ ଯାଉଛି, ଯାଇକି ଆସେ, ଆପଣମାନଙ୍କ ସହିତ ଆରାମସେ କଥା ହେବି। ହାଇ ଫ୍ରେଣ୍ଡସ୍, ମୁଁ ସକାଳେ ଯାଇଥିଲି, ଏବେ ହିଁ ଜଷ୍ଟ ଆସୁଛି। ଛତା ନେଇକି ଯାଇଥିଲି, କାରଣ ବର୍ଷା ପାଗ, କାଳେ ବର୍ଷା ହେବ। ତ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଏତେ ଜୋର ଭୋକ ହେଲାଣି ଯେ ଆଉ କହିବାର କଥା ନାହିଁ। କିଏ ଆସୁଛି କବାଟ ଖୋଲିବାକୁ? ଲକ୍ କରିଦେଇଛନ୍ତି। ତାଙ୍କୁ କହିଥିଲି ଲକ୍ କରିଦେବ ବୋଲି, ସେ ଲକ୍ କରିଦେଇଛନ୍ତି। କିଏ? ମୁଁ କାହିଁ ଝିଅ ଆଇଲା ବୋଧେ। କବାଟ ଦେଇଦିଅ। କରେଣ୍ଟ ପଳେଇଲା, ଏତେ ଜୋରସେ ଭୋକ ଲାଗିଲାଣି, ଆଉ କ'ଣ କହିବି ମୁଁ କିଛି ବୁଝିପାରୁନି। ଯାଉ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ପୁଣି ପୁରା ମେକଅପ୍ ଫେକଅପ୍ ମୁଁ ଧୋଇନି, କାରଣ ବହୁତ ଜୋରସେ ଭୋକ ହେଲାଣି। ଆଗେ ଗୋଡ଼ ହାତ ଧୋଇଦେଲି, ଖାଇଦିଏ, ତାପରେ ସବୁ ପୋଛାପୋଛି କରିବି। ବୈଷ୍ଣବୀର ଏଇନେ ଟ୍ୟୁସନ୍ ବେଳ ହେଇଗଲାଣି, ମିସ୍ ପଳେଇ ଆସିବେ। ତ ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଆମ ଡିନରରେ ମାଛ ବନାଯିବ, ସେଥିପାଇଁ ମୁଁ ମାଛ ଏଠି ଗୋଳେଇକି ରଖିଦେଇଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ଟିକେ ଗୋଟେ ଡାଲଚିନି ଖଣ୍ଡ ଦେଇଦେଇଛି, କାରଣ ଡାଲଚିନି ଖଣ୍ଡ ଦେଇକି ମାଛ ଭାଜିଲେ ମାଛଟା ବହୁତ ହି ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ ପୁରା। ମାନେ ଆପଣ ଏମିତି କରିବେ, ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଏଠି ଦେଇଦେଲି। ଏଠି ମାଛ ତାପରେ ମୁଁ ଭାଜିବି। ତ ଏଠି ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି। ଆଗେ ମୁଁ ସବୁ ପ୍ରିପେୟାର କରିଦେଇକି ତାପରେ ମାଛ ଭାଜେ, ତାକି ମାଛ ଭଜା ସରିଲା ବେଳକୁ ମାନେ ମୁଁ ତୁରନ୍ତ ତାକୁ ତରକାରୀ ବି କରିଦେବି। ଆଜି ମାଛରେ ଆଉ ଆଳୁ ପକାଇବିନି। ଆଉ ଏଠି ଗୋଟେ ହାତରେ କ୍ୟାମେରା ଧରିକି ମାଛ ଉଠେଇବାକୁ ଟିକେ କଷ୍ଟ ହେଉଥିଲା, ସେଥିପାଇଁ ମୁଁ କ୍ୟାମେରାଟାକୁ ଟିକେ ଅଫ୍ କରିଦେଲି। ତାପରେ ମାଛ ପକାଇ ସାରିଲା ପରେ ଏଗେନ୍ ଷ୍ଟାର୍ଟ କଲି। ତ ଏଇଠି ଆମର କଞ୍ଚା ବାଦାମ ହଜବେଣ୍ଡ ଆଜି ଆସିଲା ବେଳରୁ କେଉଁଠି ବାଟରେ ପାଇଥିଲେ। ସେ କଞ୍ଚା ବାଦାମକୁ ଭଲସେ ଧୋଇକି ମୁଁ ଏଠି ସିଝେଇ ନେଇଛି ଆଉ ସମସ୍ତେ ଖାଇବୁ। ମାନେ ବହୁତ ମାନେ ମିଠା ଲାଗୁଥିଲା, ଭଲ ଲାଗୁଥିଲା। ଏଇଠି ମାଛ ବି ଭଜା ପ୍ରାୟ ହେଇଗଲାଣି ଗୋଟେ ପଟ ସାଇଡ଼୍। ଏଠି ମାଛ ଭଜା ହେଇଯାଇଛି। ମୁଁ ଏବେ ତାକୁ ମାଛ ଆଳୁ ଦେବିନି, ଖାଲି ଫ୍ରାଏ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଫ୍ରାଏ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ରେସିପିଟା, ତାହେଲେ ନିହାତି ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ମୁଁ କେମିତି କ'ଣ ମାଛ କରୁଛି। ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।